ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନନ୍ଦପୁରରେ ବାର୍ଷିକ ଉତ୍ସବରେ ଏବଂ ପୁରସ୍କାର ବିତରଣ ଉତ୍ସବରେ ଯୋଗଦାନ ଦେଇଛନ୍ତି, କ'ଣ କହିବେ ସାର୍?
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଆଜି ଆନନ୍ଦପୁର UGP ସ୍କୁଲରେ ଆଜି ତାଙ୍କର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଯାହା ହଉ, ଏହା ଏକ ମହାସମାରୋହରେ ଆଡ଼ମ୍ବରରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଏହା ପିଲାମାନଙ୍କ ପାଇଁ ଏକ ଆତ୍ମସମୀକ୍ଷାର ଦିବସ। ପିଲାମାନଙ୍କ ଭିତରେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିଥାନ୍ତି, ସେଇ କ୍ଷେତ୍ରରେ ଆଜି ସେମାନେ ପୁରସ୍କାର ପାଆନ୍ତି ଏବଂ ଏହା ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର କଥା। ଆଉ ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦ, ଉତ୍ସାହ ବା ଉଦ୍ଦୀପନା ଥାଏ। ଯାହା ହଉ, ଆଜି ଏ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଅତି ଆନନ୍ଦରେ ପାଳିତ ହୋଇଛି ଏବଂ ଏଥିରେ ସମସ୍ତ ଅତିଥିମାନେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଆଉ ଅନ୍ୟମାନଙ୍କର ଏଠି ନିରବଚ୍ଛିନ୍ନ ଅକୁଣ୍ଠ ଭଲ ପାଇବା ଅଛି। ଆଉ ଯାହା ହଉ, ଏତି ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କାମନା କରି ଜଗନ୍ନାଥଙ୍କ ନିକଟରେ ନମ୍ର ନିବେଦନ କରି ମୋର ବାଣୀ।